ବନ୍ଦ ହେବାକୁ ବସିଲାଣି ମଣ୍ଡି। ପଞ୍ଜୀକରଣ ପରେ ବି ଧାନ ବିକ୍ରୟ କରିପାରୁନାହାନ୍ତି 4,45,890 ଚାଷୀ। ଏଭଳି କିଛି ଅଭାବନୀୟ ଘଟଣା ଡାବୁଗାଁ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ପୂର୍ବତନ ଲ୍ୟାମ୍ପସ କର୍ମଚାରୀ ନୂତନ ଏମ୍ଡି ଭାବରେ ହରିବନ୍ଧୁ ମେହେରଗାନ ଦାୟିତ୍ୱ ଗ୍ରହଣ କରିବା ପରେ ସବୁ ଗଡ଼ବଡ଼ ହେଉଛି। ଲ୍ୟାମ୍ପସରେ ସଠିକ୍ ଭାବେ ଚାଷୀଙ୍କ ପଞ୍ଜୀକରଣ ହୋଇପାରିନାହିଁ। ଯେଉଁମାନଙ୍କର ହୋଇଛି, ଆଜି ପର୍ଯ୍ୟନ୍ତ ଟୋକନ ଆସିଲା ନାହିଁ। ଚାଷୀଙ୍କ ପାଇଁ ଆସିଥିବା ଖତ ଷ୍ଟକ୍ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗଲା ବା କୁଆଡ଼େ? ଚାଷ ଋଣ ପାଇଁ ଆବେଦନ କରି ବର୍ଷେ ହେବାକୁ ବସିଲାଣି। ସମସ୍ତ କାଗଜପତ୍ର ଠିକ୍ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ଋଣ ପାଇନାହାନ୍ତି ଚାଷୀ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାର ଧାନ ବାହାର ରାଜ୍ୟକୁ ଚାଲିଯାଇଥିବାରୁ ମଣ୍ଡି ଆସିନଥିବା ଚାଷୀଙ୍କ ସଂଖ୍ୟା ଗତବର୍ଷମାନଙ୍କଠାରୁ ବଢ଼ିଥିବା କୁହାଯାଉଛି। ଚଳିତ ଖରିଫରେ ଓଡ଼ିଶାରେ ଅଣଜଳସେଚିତ ଅଞ୍ଚଳରେ 1 ଏକର ହିସାବରେ ସର୍ବାଧିକ 13 ଏବଂ ଜଳସେଚିତ ଅଞ୍ଚଳରେ 19 କ୍ୱିଣ୍ଟାଲ ଧାନ ବିକ୍ରି ହୋଇଥିଲା। ଅନ୍ୟ ଦିଗରେ ଛତିଶଗଡ଼ରେ 1 ଏକର ହିସାବରେ 21 କ୍ୱିଣ୍ଟାଲ ଏବଂ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ବିକ୍ରି ହୋଇଥିଲା ଧାନ। ସେଥିରେ ପୁଣି ଛତିଶଗଡ଼ରେ ଲକ୍ଷ୍ୟ ଅନୁସାରେ ଉତ୍ପାଦନ ହୋଇନଥିବାରୁ ଅଧିକାଂଶ ଛତିଶଗଡ଼ ବ୍ୟବସାୟୀମାନେ ଓଡ଼ିଶା ଛତିଶଗଡ଼ର ସୀମାବର୍ତ୍ତୀ ଅଞ୍ଚଳ, ଖାସ୍ କରି ନବରଙ୍ଗପୁର ଜିଲ୍ଲାରେ ଯାଇ ଧାନ କିଣୁଥିଲେ। କେବଳ ଏହି ଜିଲ୍ଲା ନୁହେଁ, ରାଜ୍ୟର ସବୁ ଜିଲ୍ଲାର ଧାନ ଏହି ସୀମାବର୍ତ୍ତୀ ଜିଲ୍ଲା ଜରିଆରେ ଛତିଶଗଡ଼ ଯାଇଥିବା କୁହାଯାଉଛି। ଛତିଶଗଡ଼ରେ ଚାଷୀଙ୍କୁ ବୋନସ୍ ଦିଆଯାଉଥିବାରୁ ସେମାନେ ଅଧିକ ପ୍ରାପ୍ୟ ପାଆନ୍ତି। ଓଡ଼ିଶା ଚାଷୀଙ୍କୁ ବୋନସ୍ ତ ମିଳେ ନାହିଁ, ବରଂ ଚଳିତ ବର୍ଷ କ୍ୱିଣ୍ଟାଲ ପିଛା ମଧ୍ୟ 2ରୁ 3 କେଜି ଧାନ କାଟି ଦିଆଯାଇଥିଲା। ନିର୍ବାଚନ ବର୍ଷ ହୋଇଥିବାରୁ ପୂର୍ବବର୍ଷ ଭଳି ସ୍ଥିତି ଗୁରୁତର ନଥିଲା, କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ସହଜ ମଧ୍ୟ ନଥିଲା। ନବରଙ୍ଗପୁର 22,127 ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିନାହାନ୍ତି। ସୂଚନା ଅନୁଯାୟୀ, ରାଜ୍ୟରେ 2023 ମସିହାର ଖରିଫ ଧାନ ସଂଗ୍ରହ ପାଇଁ 17,35,179 ଚାଷୀ ପଞ୍ଜୀକୃତ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 2597 ପେକ୍ସରୁ 12,89,289 ଚାଷୀଙ୍କଠାରୁ ଧାନ ସଂଗ୍ରହ ହୋଇଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।